ଆଜି ମାନପୁରରେ ଡାଳିକେନ୍ଦା ଭର୍ସେସ୍ ଭଦ୍ରକ କ୍ରିକେଟ ମ୍ୟାଚ୍ରେ କିଏ ଜିତିଲା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିବେ। ହ୍ୟାଲୋ ଗାଇଜ୍, Jay Jagannath, welcome to my new mini vlog. ଏବେ ମୁଁ ଆଉ ମୋର ସିଏ ଚାଲିଲୁ ଏବେ ମାନପୁର। ଆମ ଗାଁର ମାନପୁର 2-3 କିଲୋମିଟର। ଆଜି କ୍ରିକେଟ ମ୍ୟାଚ୍ ହେଉଛି, ତ ଚାଲ ଦେଖିବା ପାଇଁ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ ମାନପୁରରେ। ଭାଇ, ଷ୍ଟାଡିୟମରେ ପହଞ୍ଚି ଦେଖିଲୁ ଅଳ୍ପ ବହୁତ ଲୋକ ଭିଡ଼ ଅଛନ୍ତି। ହେସ୍, ଆମେ ଆସି ପହଞ୍ଚୁ ପହଞ୍ଚୁ ଦେଖିଲୁ ଫାଷ୍ଟ ଇନିଂ ସରିଗଲାଣି। ଡାଳିକେନ୍ଦା 196 ରନ୍ ବାଡ଼େଇଛି। 25 ଓଭର 196 ବାଡ଼େଇଛି, ଠିକ୍ ବାଡ଼େଇଛି। ହେଲେ ଭଦ୍ରକ ଖେଳ ଦେଖିବାକୁ ହେଲେ ଆମକୁ 25 ମିନିଟ୍ ୱେଟ୍ କରିବା। ଏବେ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଗଲା। ଭଦ୍ରକ ବ୍ୟାଟିଂ କରିବା ପାଇଁ ପଳେଇ ଆସିଲା। ଆପଣମାନଙ୍କୁ କ'ଣ ଲାଗୁଛି, ଭଦ୍ରକ ଜିତିବ ନା ଡାଳିକେନ୍ଦା? କମେଣ୍ଟରେ କହିବେ। ଭାଇ, ଭଦ୍ରକର ଗୋଟେ ପରେ ଗୋଟେ ୱିକେଟ୍ ଗଳୁଛି, ଦେଖିକି ଆମକୁ ବି ବିରକ୍ତ ଲାଗୁଛି, ଆପଣମାନଙ୍କୁ ବିରକ୍ତ ଲାଗୁଥିବ, କିନ୍ତୁ ମୋ ପାଖରେ ଗୋଟେ ଯାଦୁ ଅଛି। ଦେଖ, ଏବେ ତମ ମନ ଶାନ୍ତି କରିଦେବି। ଗୋଟେ ଭିଡ଼ିଓ ଦେଖିବେ, ଆପଣମାନଙ୍କର ମନ ଖୁସି ହେଇଯିବ। ଦେଖିବେ ତ ଦେଖନ୍ତୁ।
ହଁ, ଇଆଡୁ ଇଆଡୁ ହେଲେ ହେଲେ ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ, ମାତାଲି ଟୋକାଟା ନେଇଗଲା ରେ। ଇଆଡୁ ନା।
ଆପଣମାନେ ଭାବୁଥିବେ ଏଇ ଭଏସଟା ମୁଁ କହୁଛି। ନାହିଁ, ମୋର ଗୋଟେ ବଡ଼ ଭାଇକୁ ରେକର୍ଡ଼ିଂ କରିବା ପାଇଁ ଦେଇ ସେଇ କହୁଛି।
ହଁ, ଇଆଡ଼େ ଇଆଡ଼େ।
ଦେଖିଲେ ତ, ମୁଁ ହେଉଛି ଜିନ୍, ଆପଣମାନଙ୍କ ମନ ଖୁସି କରେଇଦେଲି।
बड़ा हरामी हो बेटा।
ଭଦ୍ରକ ହାରିଗଲା, ସବୁ ପିଲା ଅଲ୍ ଆଉଟ୍ ହେଇଗଲେ। ଜିତିବା ପାଇଁ ଆଉ 40-45 ରନ୍ ବାକି ଥିଲା। ତ ଆମେ ଏବେ ପାସ୍ ପାସ୍ ଖାଇ ଘରକୁ ଚାଲିଲୁ। ସବୁ ଲୋକ କ୍ରିକେଟ ମ୍ୟାଚ୍ ଦେଖୁଛନ୍ତି, କିନ୍ତୁ ଇଏ ଲୋକଙ୍କ ଆଗରେ ତା କାମ ଚଲାଉଛି। ଏଟା କାହା ପୁଅ, କମେଣ୍ଟ କରି କହିବେ। ମୋତେ ଲାଗୁଛି ଇଏ ବିଟୁ ପୁଅ। ଆପଣ ତ କେବେ ପ୍ରୋ ରାଇଡର ଦେଖିନଥିବେ। ଦେଖନ୍ତୁ, ଏଇଟା ଆମର ସେକେଣ୍ଡ ପ୍ରୋ ରାଇଡର, ପୁରା ନିଞ୍ଜା H2R ଭାବି ଚଲଉଛି ତାର। ଆଉ ସରସ୍ୱତୀ ପୂଜା ପାଖେଇ ଆସିଲାଣି, ସେଥିପାଇଁ ଆମର ଟେଣ୍ଟ ବନ୍ଧାବନ୍ଧି ଚାଲିଛି। ତ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।